ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକିନା ଆପଣ ଥରେ କହିଥିଲି କି ଚିକୁ ଭାଇଙ୍କ ଯେହେତୁ ଆମ ଜଗତସିଂହପୁର ଆସୁଛି ତାଙ୍କ ଯାତ୍ରାଟା, ଆମର ପୃଥ୍ୱୀନାଥ ଗଣନାଟ୍ୟ, ସେଇଟା ଆମର ଜଗତସିଂହପୁର ରସଲପୁର ଗାଁରେ ପଡ଼ିଛି। ତ ଆମେ ଯାଉ ଦେଖିବାକୁ। ଫାଇନାଲି ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ହେଇଛି, କେଉଁ ଭଳିଆ କୁହୁଡ଼ି ହେଇ ଦେଖନ୍ତୁ। ମାନେ ଗାଡ଼ି ଚଲେଇଲା ବେଳକୁ ବି ଭାଇ ଅଲଗା ଦେଖୁ ତ କ୍ୟାମେରା କ'ଣ ଦେଖାଯାଉଛି କହିପାରିବିନି। ଦେଖନ୍ତୁ ଆଖିରେ ପୁରା ମାନେ ଆଗରେ କିଏ ଆଉଛି କ'ଣ, ଖାଲ ଢିପ କିଛି ଜଣା ପଡ଼ୁନାହିଁ, ପୁରା ଇଏ ରହୁଛି। ପୁରା ଏତେ ଜୋର କୁହୁଡ଼ି ହେଇଛି ଯେ ମାନେ ରାସ୍ତାଘାଟ ବି ଦେଖାଯାଉନି, ପୁରା ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ମାନେ ଏବେ ନଥିଲା, ଏବେ ଆସିଲୁ ନଥିଲା, କିନ୍ତୁ ଏବେ ହଠାତ୍ ଏମିତି କ'ଣ ହେଇଯାଇଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ। ମୁଁ ଘରୁ ଭିଡ଼ିଓଟା ଷ୍ଟାର୍ଟ କରିଥାନ୍ତି, କିନ୍ତୁ କୁହୁଡ଼ି ସକାଶେ ଷ୍ଟାର୍ଟ କରିପାରିନଥିଲି। ତ ଫାଇନାଲି ଆସି ମେନ୍ ରୋଡ଼ରେ ପହଞ୍ଚିଗଲୁ। ଏବେ ଯିବା ଚିକୁ ଭାଇଙ୍କ ପାଖକୁ। ମୋର ଆଉ ଭାଇଙ୍କର ଆଇଛୁ। ତ ଦୋକାନ ବନ୍ଦ ହେଇସାରିଲେ ଏବେ ଯିବା, ବାହାରିଲା ଡାଇରେକ୍ଟ ଚିକୁ ଭାଇଙ୍କ ଦୋକାନ ପାଖକୁ। ଆଉ ଭାଇ ଏଇଠି ଅଛନ୍ତି, ଗାଡ଼ି ଏଇଠି ଥୁଆ ହେଇଛି, ଭାଇଙ୍କ ଗାଡ଼ି ଏଇଠି ଥୁଆ ହେଇଛି, କିନ୍ତୁ ଭାଇ ନାହାନ୍ତି, ଭାଇ ଅଛନ୍ତି ଆଗରେ। ତ ଭାଇଙ୍କ ପାଖକୁ ଯିବା ଆଉ। କୋଉଟେ ବାଟ କୋଉଟେ ଅଛି?
ରାସ୍ତା ଆଗରେ ଆଗରେ ରାସ୍ତା ଗାଡ଼ି ତାକୁ ବନ୍ଦ।
କୋଉଟେ ଏଇ ଗୋଟେ। ତ କ୍ୟାମେରାମ୍ୟାନ୍ ଧର, ଭାଇ ଧର। ତ ଫାଇନାଲି ଭାଲୁ ଭାଲୁ କ'ଣ ଯାଉଛ ତ ବାହାରିବୁ କ'ଣ ବୋପା। ଦେଖୁ ତ ସାଙ୍ଗମାନେ କୋଉଭଳିଆ ବାଟ ଇଏ। ଇରେ ବାପରେ, ଇଏ ହେ ଏମିତି ବାଟରେ କାହିଁ ପୁରଉଥିଲ? ଏଇ ବାପରେ, ଏଇ।
ଭାଇଙ୍କ ଘରୁ ତ ଯାଉଛୁ ଆଉ।
ହଁ, ସିଏ ଯାହା କହିଲେ ସତ କଥା। ଯାତ୍ରା ଦେଖିବାକୁ ହେବ ମାନେ ତ କଷ୍ଟ କରିବାକୁ ତ ନିହାତି ପଡ଼ିବ। ଇଲୋ ବୋପା, ଇଏ ବୋପା, ଇଏ ଲାଷ୍ଟକୁ ଇଏ ଭାଇରେ କେମିତି ହମ୍ସ। ଭାଇଙ୍କି ମାନିବାକୁ ପଡ଼ିବ, ତାଙ୍କ ଘର ରାସ୍ତାଟା ଏଇଭଳିଆ। ଇରେ ଭାଇରେ, ଆହ ବୋପା। ହଁ, ଏଇଠୁ ଗୋଟେ ପକ୍କା ରାସ୍ତା ଟିକେ ଆରମ୍ଭ ହେଲା। ଭାଇଙ୍କ ଘରଟା କୋଉଟା? ଏଇଟା ନୁହଁ। ଏଇଠି ଅନୁରୋଧ ଭାଇଙ୍କ କାର ଥୁଆ ହେଇଛି। ଘରଟା କୋଉଟା? ଏଇଟା। ତ ଭାଇଙ୍କ କାର ଥୁଆ ହେଇଛି, ଭାଇଙ୍କ ଘର ଆଗରେ ଲଗେଇଦେଲୁ ପୁରା। ତବେ ଯିବା ଭିତରକୁ, ଭାଇଙ୍କୁ ଦେଖା କରିବା। ଚାଲ ସାଙ୍ଗମାନେ, ଫାଇନାଲ୍ ଆସି ଭାଇଙ୍କ ଘରେ ପହଞ୍ଚିଗଲୁ। କିନ୍ତୁ ଆଇଥିଲି ଚିକୁ ଭାଇଙ୍କୁ ଦେଖିବାକୁ, କିନ୍ତୁ ଚିକୁ ଭାଇ ଟିକେ ରେଷ୍ଟ କରୁଛନ୍ତି, କାହିଁକିନା ସିଏ ଯେହେତୁ ତାଙ୍କର ଅଛି ଲେଟ୍ ନାଇଟ୍ରେ, ତ ଟିକେ ରେଷ୍ଟ ନେଇଗଲେ ବେଟର୍ ହେବ। ତ ଅନୁରୋଧ ଭାଇ, କେତେବେଳେ ବାହାରିବା କ'ଣ କହୁଛ ବା?
ହଁ ହାଇ ସାଙ୍ଗମାନେ, ଆମେ ଯାତ୍ରା ଠିକ୍ 11:30ରୁ 12ଟାରେ ବାହାରିବୁ। ଯେହେତୁ ଚିକୁ ଭାଇ ଆସିଛନ୍ତି, ତାଙ୍କୁ ନେଇକି ଯିବୁ। ଆମେ ବେଳାରେ ଯାଇଥାନ୍ତୁ। ଚିକୁ ଭାଇ ଯେହେତୁ ଆସିଛନ୍ତି ଆଉ ଯେହେତୁ ତାଙ୍କ ପ୍ରୋଗ୍ରାମଟା ଗୋଟେ ପରେ 2ଟା ପରେ ଷ୍ଟାର୍ଟ ହେବ, କିନ୍ତୁ ଆମେ ତାଙ୍କୁ ସାଙ୍ଗ ହେଇକି ଯିବୁ। କିନ୍ତୁ ତାଙ୍କୁ ଛାଡ଼ି ଦେଇକି ଗଲେ ଟିକେ ଭଲ ହେବ। ତେଣୁ ସାଙ୍ଗ ହେଇକି ଆମେ ଏକାଥରେ ଯିବୁ। ଆଉ ସାଙ୍ଗମାନେ, ଆମେ ଠିକ୍ ରାଇଟ୍ 12ଟାରେ ଏଠୁ ବାହାରିବୁ। ସେଠି ପହଞ୍ଚିଲା ପରେ ଆମେ ଆପଣଙ୍କୁ ଦେଖେଇଦେବୁ ଆମର କ'ଣ ଏଠି ପ୍ରୋଗ୍ରାମ କ'ଣ ହେଉଛି, ଆମେ କେମିତି ପହଞ୍ଚିଲୁ, ବାଟ ସାରା କ'ଣ ହେଉଛି ଦେଖିବୁ ଦେଖିବୁ।
ତ ଆପଣ ସମସ୍ତେ ଭିଡ଼ିଓରେ ବନେଇ ରୁହନ୍ତୁ। ଯେଉଁମାନେ ଭିଡ଼ିଓ ସ୍କିପ୍ କଲେ କିଛି ଜାଣିପାରିବେନି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଭାଇ ଆମର ଅଛି ମୋବାଇଲ ତାଙ୍କର ଖେଳୁଛନ୍ତି। ତ ଟିକେ ଭାବୁଛି ମୁଁ ବି ଟିକେ ରେଷ୍ଟ କରିଦେବି। ଟିକେ ପାଖାପାଖି କେଇଟା ହେଲାଣି? କେଇଟା ହେଲାଣି ଅନୁରୋଧ?
10:33।
10:33।
10:33, 10:30 ଭଳିଆ ହେଇଗଲାଣି। ତ ସେ ବାହାରୁ ବାହାରୁ ପାଖାପାଖି ସେ 12ଟା ଭଳିଆ, 11, 11:30, 12ଟା ହେଇଯିବ ନା? 12ଟା ହେଇଯିବ, କାରଣ ସିନ୍ ଅଛି ଯାଇ କେତେବେଳକୁ ଆମର ଗୋଟେ ପରେ ଅଛି, ଗୋଟେ ପରେ, ଗୋଟେ ପରେ ଅଛି। ତ ସିନ୍ ଅଛି, ତ ଦେଖା ହେବା। ଟିକେ ରେଷ୍ଟ କରୁଛି, ରେଷ୍ଟ କରିସାରିଲା ପରେ ପୁଣି ବାହାରିବା ଆଉ ନା କ'ଣ କହୁଛନ୍ତି ଭାଇ?
ହଁ, ଓକେ।
ମାନେ ଫାଇନାଲି ପାଖାପାଖି 12ଟା ହେଇଗଲା, ଉଠୁ ଉଠୁ ଲେଟ୍ ହେଇଗଲାଣି। ଆଉ ଚିକୁ ଭାଇଙ୍କର ନେଇକି ଆସିଲି, ଭିଡ଼ିଓ କରିଥାନ୍ତି, ବାକି ଟିକେ କୋଉଠି ଥିଲା ଯେହେତୁ ମୁଁ ଭିଡ଼ିଓ କରିପାରିବି। ଭାଇ।
ଏଡ଼େ ଯାଉଛନ୍ତି ଟ୍ରକ୍ ଆଗରେ।
ଆଗରେ ଯାଉଛନ୍ତି ଚିକୁ ଭାଇ, ଆଗରେ ଗଲେ ସିଏ, ତାଙ୍କ ପଛରେ ଆମେ ଯାଉଛୁ।
ସିଏ ତ ଦେଖୁଛି ତାଙ୍କର ବାଘ ଭଳିଆ ମାଡ଼ି ଯାଉଛି।
ହଁ, ଧଳା ଲାଇଟ୍ ଆମର ଇଏ ଲାଇଟ୍, ସେ ଗାଡ଼ି ଆଗେ।
ତାକୁ ମୁଣ୍ଡରେ ଉଣ୍ଡାଳି ଯିବା।
ସାଙ୍ଗମାନେ, ଅଣ୍ଡ ଏତେ ଥଣ୍ଡାରେ ଯାଉଛ, ଗାଡ଼ି ଚଲେଇ କେମିତି ଲାଗୁଛି କହିଲ?
ଭର୍ତ୍ତି।
ଆଜ୍ଞା।
ମତେ କଣ ଦେଖା ହଉନାହିଁ।
ଦେଖାଯାଉନି।
ଆଉ କିସ କରିବା?
କିଛି ନାହିଁ, ତାଙ୍କ ପଛରେ ଇଣ୍ଡିକେଟର ତ ଦିଆ ହେଇଛି ଆଉ ତାଙ୍କ ପଛରେ ଯିବ ଆଉ ସେ ବ୍ରେକ୍ ମାରେ, ଆମ ବ୍ରେକ୍ ମରା ହବ ଆଉ।
ଲାଇଟ୍ଟା କେମିତି ଜଳୁଛି କି?
ଆଉ ବଡ଼ ଗାଡ଼ିଟା ନା।
24 ଲକ୍ଷ ଟଙ୍କା କାଇଁ ମାନୁ, 24 ଲକ୍ଷ ଟଙ୍କା ଗାଡ଼ି।
ହଁ।
ହଁ ଭାଇ, ହଁ, ଚାଲ। ସିଏ ରହିଗଲା ଏଇଠି। ହଁ, ହଉ, ଆଉ ହଁ, ହଁ, କୁହୁଡ଼ି ଆମର ଧୀରେ ଧୀରେ ଚାଲ ହେଲା। ହଁ।
ଯାତ୍ରା ଦେଖିବାକୁ ଯାଉଛ, କେମିତି ଲାଗୁଛି କହିଲ?
କୋଉଠି ନାହିଁ, ଫାଙ୍କା ହଉ ଚାଲ।
ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଗୋଟେ ଆଉ।
ଖୁସି ତ?
ହଁ, ହଉ, ରଖୁଛି।
ସ୍ଲୋ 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 ସ୍ଲୋ। ଯିବେ କଣ କହିଲେ?
ଗୋଟେ ବିଲ ଜାଗା ଦେଖି ଫାଙ୍କା ଟିକେ। ମୁଁ ଯୋଉ ଗାଡ଼ି ପଲିସଟା ମାରିଦେନି କାଚ ଦେବେ କାଚ, ସେଇଥିପାଇଁ ଆଗରେ ସର୍ଫ ଗୁଣ୍ଡ ମାରିବା କଥା, ସର୍ଫ ସାମ୍ପୁ ମାରିବା କଥା।
ତ ସିଏ ଆଗେ ଯାଉଛନ୍ତି, ତ ସେଠି ପହଞ୍ଚିକି ପୁଣି ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଉ।
ଗାଡ଼ି ଆଉ ସଁସ ହେଇଯାଉଥିବ।
ଫୋନ୍ ଇଣ୍ଡିକେଟର ଦେଇଛନ୍ତି।
ଏ ଗାଡ଼ି ଚଲେଇବା ମାଷ୍ଟର ସବୁ ପାହାଡ଼ ଫାହାଡ଼ ସବୁଆଡ଼େ ଚଢ଼ିବ ଗାଡ଼ି ନା?
ହଁ।
ହେଭି ଗାଡ଼ିଟା ନା।
ବଡ଼ ଗାଡ଼ିଟା ଅଛି ନା।
ହଁ, କେମିତି ଯାଉଛି ଗାଡ଼ି।
ହଉ।
ଏ ଗାଡ଼ି ଜୋର ନଗଲେ ଭଲ ଲାଗିବନି ଆମର ଏଠି।
ସାଙ୍ଗମାନେ, ମାନେ ଏତେ କୁହୁଡ଼ିରେ ଗାଡ଼ି ପୁରା ସ୍ଲୋ ସ୍ଲୋ ଯାଉ ଦେଖନ୍ତୁ। ଏତେ କୁହୁଡ଼ି, ଏତେ କୁହୁଡ଼ି ଯେ ଗାଡ଼ି ପୁରା ସ୍ଲୋ ସ୍ଲୋ। ଚିକୁ ଗାଡ଼ି ପୁରା ସ୍ଲୋ ସ୍ଲୋ ଯାଉଛି, ତାଙ୍କ ପଛେ ପଛେ ଆମେ ଯାଉଛୁ। କୁଆଡ଼େ କ'ଣ ବାଟ କିଛି ଜଣା ପଡ଼ୁନି। ଏବେ ଗାଡ଼ି ପୁରା ସ୍ଲୋ ସ୍ଲୋ। ଏତେ କୁହୁଡ଼ି ବି ନଥିଲା, ଏ ହଠାତ୍ କ'ଣ ଏତେ କୁହୁଡ଼ି ହେଇଛି ନା କ'ଣ? ଭାଇ କହୁଛନ୍ତି ଗାଡ଼ି ନ ଚଲେଇ ପାରିଲେ ଅନେଇ ପକେଇ ଏଇଟା ଆଉ ନା କ'ଣ କହିବେ? କ୍ୟାମେରା ମୋବାଇଲ ଲଗେଇ ମୋବାଇଲ ଦେଖି ଚଲେଇବ ଗାଡ଼ି। ଖାଲି ୱାଇପର ଚଲେଇକି, କିନ୍ତୁ କାଚ କ୍ଲିନ୍ ହେବାର ନାହିଁ।
ପଲିସ ମାରିଦେଇଛ ବୋଧେ।
ପଲିସ ମାରି ଦେଇଯାଇଛି। କାଚ ଧରି ପଲିସ ମାରି, ସେଥିପାଇଁ ଜଣା ପଡ଼ୁନି। ପାଣି ଛିଟାରେ ରହୁଛି।
ସାମ୍ପୁ ମରା।
ଥଣ୍ଡା ଭାଇ ଜୋର ହେଉଛି, ଥଣ୍ଡା ମାନେ ହେଭି ଜୋର। ଏତେ କୁହୁଡ଼ି ନଥିଲା, ଭୟଙ୍କର କୁହୁଡ଼ି।
ମେଲୋଡ଼ି ଦେଖି ସାରିବେଣି।
ମେଲୋଡ଼ି ସରିଯିବନି, ଆମେ ଆସି ଖାଲି ଯାତ୍ରା ଦେଖିବୁ ଲାଷ୍ଟ। ହଁ, ବହିଟା ଦେଖି ଆସିବେ ଆଉ। ଏଇଟା ଫାଙ୍କା ଅଛି ଏଇନା। ଡାକୁଛନ୍ତି ନା କ'ଣ?
ଖୋଲା ହବ, ଯାତ୍ରା ସରିବ ନା, ଗଲେ ଟିକେ ଗାଡ଼ିଟା ବାହାର ପଛେଇକି ରଖିବା।
ସ୍ଲୋ ସ୍ଲୋ ପୁରା ପୋଲ, ପୁରା ଏପଟୁ ପୋଲ ହେଇଗଲା। ଆଉ ଗୋଟେ ହଂସ ସିଏ। ହଁ, ଗାଡ଼ିରେ ହମ୍ପସ ଜଣା ପଡୁନାହିଁ।
ଆମର
ଆମର ଛୋଟ ଗାଡ଼ି।
ସେ ଗାଡ଼ି ଜଣା ପଡୁନାହିଁ ଭଗବାନ।
ସେ ଗାଡ଼ି ଭୁସିକା ପଡୁଛି।
ଖସ ଖସ ଏମିତି ହଉଥିବ।
ହଁ, ବଡ଼ ଗାଡ଼ିଟା ନା, ଏ ଛୋଟ ଗାଡ଼ିଟା ରହୁଛି।
ବଡ଼ ଗାଡ଼ିଟା ତା କଚର ପୁରା ସ୍ମୁଥ ହେଲା।
ଆଉ ଯାଉ ଟିକେ ଉଠି ପାରିଲେ ବେଳାଳି ପଡୁ, ସେ ଭଲ କଥା। ତ ସାଙ୍ଗମାନେ, ଫାଇନାଲ୍ ଆସି ଜଗତସିଂହପୁରରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ I love Jagatsinghpur ଲେଖା ହେଇଛି। ତ ଏଇଠୁ ଟର୍ନ ନେବୁ ଭିତରକୁ, ଆମର ଆଳୁ ପିଲ ରୋଡ଼ ଏଇ ବାଟେ। ଗାଡ଼ି ଆସୁଛି ପୁରା ସ୍ଲୋରେ, ଆରାମସେ। ତ ଗାଡ଼ି ଏଠୁ ଟର୍ନ ପଡ଼ିଲା। ଆଉ ଏଠୁ ରହିଲା ପାଖାପାଖି ଅଳ୍ପ କିଲୋମିଟର, ଅଳ୍ପ ମାନେ କେତେ ସେଇ ଅନୁମାନ କେତେ ରହିବ ଏଇଠୁ? 7-8 ଭଳିଆ ରହିବ ନା? 7-8 କିଲୋମିଟର ଭଳିଆ ରହିଲା। ତ ଯାଇକି ପହଞ୍ଚିବା। ଶୀତ ସାଙ୍ଗମାନେ ଜବର ରହୁଛି, ନିଦ ଲାଗିଯାଇଥିଲା, ଜଣା ପଡ଼ୁନଥିଲା। ଆଉ ବାହାରକୁ ଗଲା ପରେ କଲିଜା ଥରି ଯାଉଛି, କଲିଜା ଯେମିତି ଥରେ ସେଇଭଳିଆ ଥରା ଉଠୁଛି। ତ ଗାଡ଼ି ପଛ ପଛ ଚାଲିଛି ଗାଡ଼ି, ସେ ଗାଡ଼ି ଚିକୁ ଗାଡ଼ି ପୁରା ଆରାମସେ ସ୍ମୁଥ୍ ଗାଡ଼ି ଚାଲିଛି।
ହଁ ଭାଇ।
ହେଇଯାଇଥିବ ମା ଶ୍ରବଣଙ୍କ ଗୀତରେ ମୁଗ୍ଧ ହୋଇ କାଳିଆପଡ଼ାର ଅଜୟ ସାର୍, କାଳିଆପଡ଼ାର ଅଜୟ ସାର୍ 200 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ଏବଂ ଶ୍ରୀ ରାଧାମାଧବ ଯାତ୍ରା କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ମନୋଜ ମହାନ୍ତି ଓରଫ ଜଗତସିଂହପୁର ମ୍ୟୁନିସିପାଲିଟିର କାଉନସିଲର ମିଲୁ ଭାଇ
ତ ସାଙ୍ଗମାନେ, ଆମେ ଯିବା ଭିତରକୁ।
ଡ୍ୟାନ୍ସରେ ମୁଗ୍ଧ ହୋଇ 200 ଭାରତୀୟ ମୁଦ୍ରା ଏବଂ ଓଡ଼ିଶାର ଅଦ୍ୱିତୀୟ ନାଟ୍ୟ ସଂସ୍ଥା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଉପସ୍ଥାପନ ଶୈଳୀରେ ମୁଗ୍ଧ ହୋଇ ଉପସ୍ଥାପକ ଉପସ୍ଥାପିକାଙ୍କୁ 500 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ ଗ୍ରହଣ କର। Thank you, ଧନ୍ୟବାଦ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ପାଦ ଧରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଆମର କାର୍ଯ୍ୟକ୍ରମକୁ ଅତି ଆଗ୍ରହ ସହିତ, ଅତି ଉତ୍ସାହ ସହିତ, ଅତି ଶୃଙ୍ଖଳା ସହିତ ଉପଭୋଗ କରୁଛନ୍ତି।
ଭିତରକୁ ଯାଇକି ଆସନ୍ତୁ, ଯିବା ଆଉ।
ସେଥିପାଇଁ ଯାତ୍ରା କମିଟି ତରଫରୁ, ଯାତ୍ରା ଅନୁଷ୍ଠାନ ତରଫରୁ, ବିଶେଷ କରି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟରେ ଧନ୍ୟବାଦ ଅର୍ପଣ କରିବି ଶ୍ରୀ ରାଧାମାଧବ ଯାତ୍ରା ସେକ୍ରେଟାରୀ ମହୋଦୟଙ୍କୁ, କ୍ୟାସିୟର ମହୋଦୟଙ୍କୁ ତଥା ସମସ୍ତ ସଦସ୍ୟ ବୃନ୍ଦକୁ, କାହିଁକିନା ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଆପଣ ଚେଷ୍ଟା, ବଳିଷ୍ଠ ଉଦ୍ୟମ ମାଧ୍ୟମରେ
ତ ରୁଦ୍ର କୁଆଡ଼େ ପଶିଗଲେ ବା?
ଭାରି ବ୍ୟସ୍ତ ଲାଗୁଛି। ଆପଣ କିଛି ଗୋଟେ କରନ୍ତୁ ବାପା, ଆପଣ କିଛି ଗୋଟେ କରନ୍ତୁ।
ଆରେ, ମୁଁ ଚିନ୍ତା କରିପାରୁନି, ମତେ ଏମିତି ଲୋକ ହସା କରି ଦେବ କି ଶାନ୍ତି ପାଉଛି। ବାବା, ଭାବିଥିଲି ଦେବର ବାହାଘର ପରେ ତୋ ବାହାଘର ସାରିଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ମୁଁ ଜାଣିନଥିଲି, ପିଲାମାନେ ବଡ ହେଇଗଲା ପରେ ଶାନ୍ତିର ବିହଙ୍ଗ ଭଳି ଡେଣା ଝାଡ଼ି ଉଡ଼ି ଯାଆନ୍ତି ବୋଲି।
କିନ୍ତୁ ବାପା, ଆପଣ କିଛି ଗୋଟେ କରନ୍ତୁ, ତା ନହେଲେ ଆମ ସୋସିଆଲ ଇମେଜ ଆଉ ଫେରିବନି।
ଫେରିବ, ତୋ ଭାଇ ନିଶ୍ଚୟ ଫେରିବ। ଯଦି ଦେବ ନ ଫେରେ, ମୋ ଘରୁ ବର ବାହାରିବା ପରିବର୍ତ୍ତେ ଶବର ଶୋଭାଯାତ୍ରା ବାହାରିବ। କୋର୍ଟର କାଠଗଡ଼ା ନୁହେଁ, ଆଜି ଏ ବନ୍ଧୁକ ବିଚାର କରିବ। ଦେବ ଯଦି ଭଲରେ ଭଲରେ ମୋ ସହିତ ଆସି ପାଲିଙ୍କି ଚଢି ନଯାଏ, ଦେବ ଆଉ ମୋ ଭିତରୁ କେହି ଜଣେ ମରିବାଟା ଫାଇନାଲ। ଶୁଣ, ମୁଁ ନ ଫେରିବା ପର୍ଯ୍ୟନ୍ତ ବାହାଘର ସମସ୍ତ ଦାୟିତ୍ୱ ହେଉଛି ତମର। କେହି ଯେମିତି ଜାଣିବାକୁ ନ ପାଆନ୍ତି ଦେବ ଘରେ ନାହିଁ ବୋଲି। ଆସୁଛି।
କିନ୍ତୁ ମାମୁଁ, ତମକୁ କଣ ଲାଗୁଛି, ଭାଇ ଏବେ କୋଉଠି ଥିବ?
ଗାଙ୍ଗୁବାଇର ରଙ୍ଗ କୋଠିରେ।
ଗାଙ୍ଗୁବାଇର ରଙ୍ଗ କୋଠି?
ତୁ ସ୍ତ୍ରୀ ତ ମୁଁ କେମିତି ବିବାହ କରିବି ଆଁ?
ଦେଖ ସାଙ୍ଗ, ଦୁନିଆରେ ଅନେକ ଖୋଜିଲି, କିନ୍ତୁ ତୋଠାରୁ ଭଲ ବର ପ୍ରସ୍ତାବ ମୋ ଆଖି ଆଗରେ କେହି ବି ଆସିଲେନି। ତା ଛଡ଼ା ତମେ ଦି ଜଣ ହଉଛ କ୍ଲାସମେଟ୍, ଉଭୟ ଉଭୟକୁ ଭଲ ଭାବରେ ଜାଣିଛ। ତୁ ମୋ ରୂପାକୁ ଠିକ ଖୁସିରେ ରଖିପାରିବୁ। ତୁ ରାଜି ହେଇଯା ସାଙ୍ଗ, ରାଜି ହେଇଯା।
କିନ୍ତୁ ଅସମ୍ଭବ ତ, ମୁଁ କେମିତି ରାଜି ହେବି?
ଏଇ ସାଙ୍ଗ, ଫାଶୀ ପାଇବା ପୂର୍ବରୁ ମଣିଷର ଶେଷ ଇଚ୍ଛା ପୂରଣ କରାଯାଇଥାଏ। ମୁଁ ମରିବା ପୂର୍ବରୁ ତୁ କଣ ମୋର ଏତିକି ଶେଷ ଇଚ୍ଛା ପୂରଣ କରିବୁନି? ତୋତେ ମୁଁ ଅନୁରୋଧ କରୁଛି ରେ ସାଙ୍ଗ, ତୁ ରାଜି ହେଇଯା, ମୋ ରୂପାକୁ ଗ୍ରହଣ କରିନେ।
ମୁଁ ତ ପ୍ରସ୍ତାବରେ ରାଜି, ହେଲେ ତାପରେ ମୁଁ ବଡ ଭାଇଙ୍କୁ ନିଶ୍ଚୟ ପଚାରିବି। ଓକେ, ନିଶ୍ଚୟ।
ମୁଁ କିନ୍ତୁ ନା କହିବି।
ବୁଝି।
ଭାଇ, ଆଉ ଜଣଙ୍କ ସ୍ତ୍ରୀକୁ ତମେ କେମିତି ତମ ସ୍ତ୍ରୀ ବୋଲି ଗ୍ରହଣ କରିବ?
ଯଦି ସତଟା କହେ ମନା ଏତେ।
ଶୁଣ, ଶୁଣିଛି କଲେଜରେ ପାଠ ପଢିଲା ବେଳେ ମୋ ଭାଇର ଡ୍ରେସକୁ ତମେ ପିନ୍ଧି ଦଉଥିଲ, ତମ ନୋଟକୁ ମୋ ଭାଇ ଲେଖି ଦଉଥିଲେ। କିନ୍ତୁ ତା ମାନେ ନୁହେଁ ଯେ ଏଠି ସ୍ତ୍ରୀକୁ ନେଇ ଏକ୍ସଚେଞ୍ଜ ଅଫର କରିବ।
ଯଦି ପରିସ୍ଥିତି ବାଧ୍ୟ କରୁଛି, ପ୍ଲିଜ, ପରିସ୍ଥିତି।
ଭାଇ, ଏଇ ଦେବ ଭାଇଙ୍କ ସାନ ଭାଇ ସାଇକୁ ମୁଁ ଭଲ ପାଏ। ଯୋଉ ଘରକୁ ଦିନେ ମୁଁ ବୋହୂ ହେଇକି ଯିବି, ସେ ଘରର ବୋହୂ ଆମ ଘରର ବୋହୂ ହବ କେମିତି?
ଏ ରୁଚି, ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର ନଥାଏ, ଆଉ ଏମିତି ବି କିଛି ଥାଏ ଯାହାଥିରେ ସମସ୍ତଙ୍କର ମଙ୍ଗଳ ହୁଏ। ତା ଛଡ଼ା ଆମେ ଚାହିଁଲେ ବି ନିଜର ଲୋକମାନଙ୍କୁ ବେଶୀ ସମୟ ଆମ ନିଜ ପାଖରେ ରଖିପାରିନଥାଉ।
ତମ ଦି ଜଣଙ୍କ କଥା ମୁଁ କିଛି ବି ବୁଝିପାରୁନି। ନା ନା, ମୁଁ ଏସବୁ କଥା ଏବେ ଯାଇ ବୋଉ ଆଉ ଭାଇଙ୍କୁ ଜଣେଇଦେବି।
ରୁଚି।
ଜଣେଇଦେବି।
ରୁଚି, ରୁଚି, ପ୍ଲିଜ, ରୁଚି, ରୁଚି।
କଣ ହେଇଛି କହିଲୁ?
ଭାଇ, ଦେଖ।
ଏତେ ବ୍ୟସ୍ତରେ ଯାଉଥିଲୁ କାହିଁ, କଣ?
ଏ ଦେବ ଭାଇ ତାଙ୍କ ସ୍ତ୍ରୀ ରୂପାକୁ ଆମ ଅଭି ଭାଇଙ୍କ ହାତରେ ଟେକି ଦେବାକୁ ଚାହୁଁଛନ୍ତି।
ଏନ୍ତା କେନ୍ତା ହବ? କେମିତି ବାହା ହବ ତମ ସ୍ତ୍ରୀକୁ?
କାହିଁ ନାଇଁ ହବ ଆଜ୍ଞା? ମୋ ସାଙ୍ଗ ବି ରାଜି ଅଛି, ମୁଁ ବି ରାଜି ଅଛି, ଅସୁବିଧା କଣ ଅଛି?
ରାଜି? ହଉ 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 ହଉ, ଏ ବାହାଘର ମୁଁ ଅରାଜି ସତ, କିନ୍ତୁ ମୋ ଭାଇର ଖୁସି ପାଇଁ ଏ ବାହାଘର ମୁଁ ରାଜି।
ଭାଇ, ଲୋକମାନେ ଜାଣିଲେ କଣ କହିବେ କହିଲ?
ହଁ। ଦେଖିବୁ ଭାରି କଥା, ଅଧିକା କଥା ହେଲା। ଆରେ, ଲୋକ ତ ଭଲ କଲେ କହିବେ, ଖରାପ କଲେ କହିବେ, ତାଙ୍କ ଦେହରେ କଣ ଅଛି? ଆରେ, ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୋ ଖୁସି ଦରକାର ପଡ଼ିଲା, ଭାଇ ଭଉଣୀ ପାଇଁ ମୁଁ ଜୀବନ ଦେଇଦେବି। ବ୍ୟସ୍ତ ହୁଅନ୍ତୁନି, ବାହାଘର ପାଇଁ ready।
ଯାହା ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ବହୁତ ଭଲ ମଣିଷ।
ଆଜ୍ଞା, ଆପଣ ବି ଭଲ ମଣିଷ।
ଆମେ ଶୁଭବାର ତିଥି ଦେଖି ଅଭି ଆଉ ରୂପାର ବାହାଘର କଥା। ସାର୍, ମୋର ବହୁତ କାମ, ଏବେ ମୁଁ ଆସୁଛି। ନମସ୍କାର। ଆସୁଛି ଅଭି।
ହଁ, ଖାସି ମାଲ ବ୍ୟବସ୍ଥା କରିବ। ହଁ, ମାଲଟା ଆଗେ, ଖାସି ପଛରେ।
ଭାଇ, ମତେ ଏସବୁ କିଛି ବି ଭଲ ଲାଗିଲାନି।
ତତେ ନ ଭଲ ମୋର କଣ ହେଲା?
ମୋ ଭାଇ ଏଇ ସହରର ସବୁଠାରୁ ନାମୀ ଦାମୀ ଡକ୍ଟର। ତାଙ୍କୁ ମ୍ୟାରେଜ କରିବା ପାଇଁ ଝିଅମାନଙ୍କ ଲାଇନ ଲାଗିଥିବା ବେଳେ ସିଏ ଚାହୁଁଛନ୍ତି ତାଙ୍କ ସାଙ୍ଗର ସ୍ତ୍ରୀକୁ ମ୍ୟାରେଜ କରିବା ପାଇଁ।
ଖୁସି ହ।
ହଁ, ଖୁସି ହେବିନି କେମିତି?
ଦେଖିବା କେମିତି ଖୁସି ହୁଅନ୍ତି। ଖୁସି ହେଲୁ।
ସାନ ଭାଇର ବାହାଘର ଯେତେବେଳେ ମୁଁ ଖୁସି ହେବିନି?
ଖୁସି ହେଲୁ, ବାସ୍। ଏଇଟା କୋଉ ପ୍ରକାର ତୁ ଖୁସି ହେଲୁ କହିଲୁ? ଏଟା କଣ କ୍ୟାପିଟାଲ ଖୁସି? କଣ ଅଛି ବା ପାଗେଇଟା? ଦି ଚାରି ହଳ ଡ୍ରେସ୍ ଦେଇଦେବି ନୂଆ ବାହାଘର ଦିନ ଗୋଟେ ପରେ ଗୋଟେ ପିନ୍ଧିବ, ଖିଲି ଖିଲି ହସିବ। ଓହୋ, ତୁ ଏମିତି କାହିଁକି ମୁହଁଟାକୁ କୁସୁଣ୍ଡାକୁ ରହିଯିବ? ତୁ ମୋ କଥା ଭାବୁଛୁ କି? ଛାଡ଼, ମୋ କଥା ଚିନ୍ତା କରିବା ଦରକାର ନାହିଁ। ତୁ ବାହା ପାଇଁ ରେଡି ହେଇଯା, ଯା, ବାହା ପାଇଁ ରେଡି, ସବୁ ବ୍ୟବସ୍ଥା ମୁଁ କରିବି। ଯା ଯା, କିଛି ଅସୁବିଧା ନାହିଁ, ଯା, ପଳା ପଳା। ହଁ, ଯା।
ମା ପେଟର ଭାଇ ନହେଲେ ବି ତମେ ଆମ ପାଇଁ ତ୍ୟାଗର 22 ପାହାଚ ଅତିକ୍ରମ କରିଛ। ଆମ ସୁଖରେ ଆମ ଦୁଃଖରେ ତମେ ଆମକୁ ସାଥ ଦେଇଛ। ଆଜି ଏମିତି ଏକ ପ୍ରସ୍ତାବରେ ହଁ କରିଦେଇ ମତେ ସାରା ଜୀବନ ପାଇଁ ଋଣୀ କରିଦେଲ ଭାଇ, ସାରା ଜୀବନ ପାଇଁ ଋଣୀ।
ଏ ଅଭି ରେ। ହଁ, ଯା ଯା।
କୋଉ ଶାସନ ତମେ ଆମ ଠାକୁର ଘର ଭିତରେ ପଶି ପୂଜା କରୁଥିଲ, କୁହ?
ଠାକୁର ସମସ୍ତଙ୍କର, ତାଙ୍କ ପାଖରେ କିଛି ବାଛ ବିଚାର ନଥାଏ।
ତଥାପି ତାଙ୍କ ପାଖରେ କିଛି ନୀତି ନିୟମ ଅଛି। ତମ ଭଳି ଅପବିତ୍ର ମଣିଷ ଛୁଇଁକି ପୂଜା କଲେ ଏ ଘରର ଅମଙ୍ଗଳ ହବ।
ସାଇ, ଏ ଗାଙ୍ଗୁ ଭାଇ ରଙ୍ଗ କୋଠ ଝିଅ ବୋଲି ମୁଁ କଣ ମନ୍ଦିର ଯାଉନି ନା ହାତ ଧରି ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରୁନି?
ଠାକୁର ଘରୁ ଭାସି ଆସୁଥିବା ଧୂପ ଚନ୍ଦନର ବାସ୍ନା ଆଉ ବେଶ୍ୟାଳୟରୁ ଭାସି ଆସୁଥିବା ଦାମୀ ପରଫ୍ୟୁମର ବାସ୍ନା, ଏ ଦିଟା ଯାକ ଭିତରେ ଫରକ କଣ ଜାଣିଛ? ଗୋଟାଏ ସ୍ୱର୍ଗର ସୁଖ ଦେଲା ବେଳେ ଆଉ ଗୋଟେ ନର୍କର ଦରିଆକୁ ଟାଣି ନିଏ। ଦେହ ବିକ୍ରି କରି ଯେ ଟଙ୍କା ରୋଜଗାର କରେ, କଷ୍ଟମର ମାନଙ୍କୁ ଯେ ହାତ ଠାରି ଡାକେ, ସିଏ ପୁଣି ଆମ ଠାକୁର ଘର ଭିତରେ ପଶି ପୂଜା କରିବ? ଅସମ୍ଭବ।
ସାଇ,
ମୋ ଦେବୀ ପରି ଭାଉଜକୁ ଏ ଘରୁ ବିଦା କରିଦେଲା ପରେ ବି ତମ ମନକୁ ଟିକେ ଶାନ୍ତି ମିଳିଲାନି। କେତେବେଳେ ରୁମ୍ ଭିତରକୁ ଚାଲି ଆସୁଛ ତ ଆଉ କେତେବେଳେ ଠାକୁର ଘରକୁ। ବାସ୍, ବହୁତ ହେଇଗଲା, ଆଉ ନୁହଁ। ଏବେ ମୁଁ ତମକୁ ମାଡ଼ ମାରି ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଦେଖିବି, ଦେଖିବି କିଏ ଆଜି ମୋର କଣ କରିବ। ବାହାର, ଆରେ କହୁଛି ବାହାର, ଆରେ ବାହାର ଯାଅ।
ସାଇ, ବାସ୍, ମତେ ଆଉ ମାରୁନି, ମତେ ବହୁତ କଷ୍ଟ ହଉଛି।
ଯଦି କଷ୍ଟ ହଉଛି ତାହେଲେ ଏ ଘର ଛାଡି ଚାଲି ଯାଉନ କାହିଁକି? ପ୍ଲାନ୍ କରି ଏ ଘରର ବୋହୂର ଅଧିକାରକୁ ଛଡେଇ ନେଲ, କିନ୍ତୁ ମନେ ରଖ, ତମର ଏଇ ସ୍ୱପ୍ନ କେବେ ପୁରା ହବନି।
କିନ୍ତୁ ମୁଁ ଯାହା କରୁଛି ଏ ଘରେ ସମସ୍ତ ମଙ୍ଗଳ ପାଇଁ କରିଛି।
ଅଲକ୍ଷଣୀ ଧନ୍ଦା ବାଲି ମାନେ କେବେ କାହାର ମଙ୍ଗଳ ଚାହାନ୍ତିନି। ଆରେ, ସେମାନଙ୍କୁ କେବଳ ଟଙ୍କା ଆଉ ସ୍ୱାର୍ଥ ଦରକାର।
ଭାଉଜ ଏ ଘରୁ ଚାଲିଗଲା ପରଠୁ ଏ ଘରଟା ଶ୍ରୀହୀନ ପାଲଟି ଯାଇଛି। କାହା ମନରେ ବି ଖୁସି ନାହିଁ। ଯିଏ ଭାଉଜର ସିନ୍ଦୁର ଅଧିକାରକୁ ଛଡେଇ ନେଲା, କାଲି ଯେ ସେ ଆମ ଅଧିକାରକୁ ଛଡେଇ ନେବନି, ସେ କଥା କିଏ କହିବ?
ଆରେ, ଏତେ କଥା ଜାଣିଲା ପରେ ମୋର ୟାଙ୍କ ପ୍ରତି କେବଳ ଘୃଣା ଆସୁଛି, ଘୃଣା।
ଘୃଣା କଲେ ହବନି ରୋଜି। ଏ ଲୋକଟାକୁ ମାଡ଼ ମାରି ଧକ୍କା ଦେଇ ଏ ଘରୁ ବାହାର କରିଦେବାକୁ ପଡିବ। ବାହାର ଯାଅ, ଭଲରେ କହୁଛି, ଏ ଘରୁ ବାହାର। ଆରେ ବାହାର ଯା।
ଏଇ, ମତେ ଛୁଇଁବନି କହିଲି। ଏତେ କଥା ଶୁଣିଲା ପରେ ତମେ ଏ ଘରେ ପଡି ରହିଛ କେମିତି? ଯାଅ ପରା କହିଲି। ଆରେ ଯାଅ, ଯାଅ ପରା କହିଲି।
ଆରେ ଚାଲି ଯାଅ।
କଣ ହେଇଛି? ତମେ ତାକୁ ଏମିତି ଧକ୍କା ମାରୁଛ କାହିଁକି?
ବାବା, ଇଏ ଆମ ଠାକୁର ଘର ଭିତରେ ବସିକି ପୂଜା କରୁଥିଲା। ଧୀରେ ଧୀରେ ଘରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛେ। ଏ ଲୋକଟାକୁ ତଡ଼ି ନଦେଲେ ଇଏ ଆମର ବହୁତ ବଡ କ୍ଷତି କରିବ, ବହୁତ ବଡ କ୍ଷତି।
ତମେ ମାନେ ତାକୁ ଧକ୍କା ମାରି ବିରାଟ ବଡ ଭୁଲ କରିଛ।
ବାବା।
ଆରେ, ମାରିବାର ଥିଲା ତ ଏଇଟାକୁ ଜୋତାରେ ପିଟି ପିଟି ଘରୁ ବାହାର କରିଦେବା।
ବାବୁ, ବାବୁ, ଆପଣ ମତେ ଏ କଥା କହୁଛନ୍ତି?
କଣ ଭାବୁଛୁ ତୁ ନିଜକୁ, ଏଁ? ଠାକୁର ଘରକୁ ଯାଇ ପୂଜା କରିବାକୁ ତୁ କିଏ? ଭିକାରୁଣୀ ଦୁଚାରୁଣୀ ମାନେ ମୋ ଗେଟ୍ ସେପଟେ ଠିଆ ହେଇ ଭିକ ମାଗନ୍ତି। ତୁ ଏ ଘର ବଡ ବୋହୂ ହଟେଇ ନିଜେ ବଡ ହେଇଗଲୁ, ଠାକୁର ଘରକୁ ନିଜ ଅକ୍ତିଆରକୁ ନେଇଗଲୁ। ମନେ ରଖ, ଆଉ କିଛି କରିବା ପୂର୍ବରୁ ତତେ ବାଡ଼େଇ ବାଡ଼େଇ ନେଇ ସେ ରଙ୍ଗଶାଳାରେ ଛାଡ଼ି ଦେଇ ଆସିବି।
ବାବୁ, ସମୟ ହେଲେ ମୁଁ ଆପେ ଆପେ ମୋ ରଙ୍ଗ କୋଠିକି ଚାଲିଯିବି। ଏବେ ସିନା ଆପଣମାନେ ମତେ ଘୃଣା କରୁଛନ୍ତି, ହେଲେ ସମୟ ଆସିବ, ଦିନେ ନା ଦିନେ ଆପଣମାନେ ସମସ୍ତେ ସବୁ ସତ କଥା ଜାଣିପାରିବେ। ଆଉ ସତ କଥା ଜାଣିଲା ପରେ ସାରା ଜୀବନ ପାଇଁ ଆପଣମାନେ ମତେ ମନେ ରଖିବେ। ଠାକୁର ଘରକୁ ଆସି ମୁଁ ଠାକୁରକୁ ପୂଜା କରୁଛି ସତ, ହେଲେ ଏ ଘରେ କେବେ ବି ଆପଣମାନଙ୍କ ଉପରେ ମୋ ଅଧିକାର ସାବ୍ୟସ୍ତ କରିବିନି। ଆପଣଙ୍କର ଗୋଟିଏ ଟଙ୍କାରେ ମୁଁ ଟଙ୍କାଟିଏ ଲୋଭ କରିବିନି, କାହିଁକି ନା ମୋ ରଙ୍ଗ କୋଠିର ଶାଗ ପଖାଳ ଆଉ 500 ଟଙ୍କିଆ ଲୁଗା ମତେ ବେଶ ଖୁସିରେ ରଖିଛି। ସତ କହିବାକୁ ଗଲେ ଏଇ ରୋଜି ହଉଛି ଏ ଘରର ପ୍ରକୃତ ମାଲିକାଣୀ। ମୁଁ ତ ଉଡ଼ା ଚଢ଼େଇଟି, ଏବେ ବସା ବାନ୍ଧିଛି ସିନା, ଆପେ ଆପେ ସମୟ ଆସିଲେ ଉଡ଼ିଯିବି।
ଯେ ଏ ଘରର ସିନ୍ଦୁରରେ ଭାଗ ବସେଇଲା, ସେ ପୁଣି ଆମର ଶୁଭଚିନ୍ତକ। ହଁ। ଅଭିନୟ ଜାଣିନଥିଲେ ତମେ ଆମ ବଡ ଭାଇଙ୍କୁ ପ୍ରେମ ଜାଲରେ ଫସେଇ ନଥାନ୍ତ। ଆରେ, ତମ ଭଳି ଚରିତ୍ରହୀନ ମାନଙ୍କୁ ବିଶ୍ୱାସ କରିବା ହଉଛି ଆମର ସବୁଠୁ ବଡ ବୋକାମି।
ଅନ୍ୟର ସୁଖର ସଂସାରକୁ ଛଡ଼େଇ ନେଇ କେହି କେବେ ଶାନ୍ତିରେ ରହିପାରିବନି। ମୋ ବୋହୂଟା ଘରୁ ଗଲା ଦିନଠାରୁ ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ମୋ ଡାଇବେଟିସ୍, ବ୍ଲଡ ପ୍ରେସର ସବୁ କିଛି ବଢି ଯାଇଛି। ସାଙ୍ଗସାଥି ମାନେ ବାଟରେ ଦେଖାହେଲେ ପଚାରୁଛନ୍ତି, ତମ ବୋହୂ କାହିଁକି ଆଉ କାହାକୁ ବାହା ହେଲା, ତମ ପୁଅ କାହିଁକି ଦ୍ୱିତୀୟ ବିବାହ କଲା? ଏସବୁ ପ୍ରଶ୍ନ ମତେ ଖୁବ ଆଘାତ ଦଉଛି। ତେଣୁ ମୁଁ ସ୍ଥିର କରିଛି, ତତେ ଘରୁ ବାହାର କରିଦେଇ ଏ ଘରର ଚାବି ମୋ ବୋହୂ ରୋଜି ହାତରେ ମୁଁ ଧରେଇ ଦେବି।
କିନ୍ତୁ ବାବୁ, ମୁଁ ଦେବକୁ ଏ ଘରେ ଛାଡ଼ିଦେଇ ମୁଁ କୁଆଡ଼େ ଚାଲିଯିବି? ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଟିକେ ଦୟା କରନ୍ତୁ, ଏ ଘରେ ଆଉ କିଛି ଦିନ ରହିବାକୁ ମତେ ଅନୁମତି ଦିଅନ୍ତୁ।
ତମକୁ ଅନୁମତି ଦେବା ଅର୍ଥ ହଉଛି ବିପଦକୁ ନିମନ୍ତ୍ରଣ କରିବା। ଭଲରେ କହୁଛି, ବାହାର ଯାଅ। ଆରେ ବାହାର ଯାଅ, ବାହାର ଯାଅ କହୁଛି ବା।
ଭାଇ, ମୋ କଥା ଟିକେ ଶୁଣ।
କଣ ଚାଲିଛି ଏସବୁ? ସମସ୍ତେ ମିଶି ତାକୁ ବାହାର କର ନା କଣ?
ଭାଇ, ତୁ
ଘର ଭିତରେ ଏପର୍ଯ୍ୟନ୍ତ ରହି ନୀରବରେ ସବୁ କଥା ମୁଁ ଶୁଣୁଥିଲି। ହେଲେ ଗାଙ୍ଗୁବାଇ ପ୍ରତି ଏମିତି ଅକଥନୀୟ ଅତ୍ୟାଚାର ଦେଖି ଏଠିକି ଆସିବା ପାଇଁ ବାଧ୍ୟ ହେଲି। ଆପଣ ପରା ମାଜିଷ୍ଟ୍ରେଟ୍ ଥିଲେ, ଆପଣଙ୍କ ଆଇନ ବହିରେ କଣ ଲେଖା ଅଛି ଏମିତି କାହାକୁ ମାଡ଼ ମାରି ପ୍ରତିଶୋଧ ନିଆଯାଏ? ସିଏ ଯଦି କିଛି ଭୁଲ କରିଛି, ତାହେଲେ ସମୟ ତାକୁ ଶାସ୍ତି ଦେବ। ହେଲେ ତାକୁ ମାରିବାର ଅଧିକାର ଦେବ କାହାରି ନାହିଁ।
ତାପରେ ତୁ ଏ ଘର ନିଷ୍ପତ୍ତି ନେବୁ? ଆରେ, ଆଉ କାହାକୁ ବାହା ହେଇ ଏ ଘରକୁ ନେଇ ଆସିବୁ? ଏଇଟା ଘର ନା ଗୋଟେ ରଙ୍ଗଶାଳା?
ମାନୁଛି, ରୂପା ବାହା ହେଇଗଲା ପରେ ତମେ ମାନେ ସମସ୍ତେ ଭାଙ୍ଗି ପଡ଼ିଛ। ହେଲେ ରୂପାର ଜାଗା ଆଉ ଜଣେ ନେଇସାରିଛି। ଗାଙ୍ଗୁବାଇ ଏ ଘର ବୋହୂ ହେଇସାରିଛି। ତମେ ମାନେ ତାକୁ ଘୃଣା କରୁଥାଇପାର, ହେଲେ ମୁଁ ତାକୁ ମୋ ହୃଦୟରେ ରଖିଛି। ତମେ ମାନେ ତାକୁ ମାଡ଼ ମାନେ ମତେ କଷ୍ଟ ଲାଗୁଛି, କାହିଁକିନା ମୋ ପାଇଁ ସେ ଯାହା କରିଛି, ଏ ପୃଥିବୀରେ ଏମିତି କେହି ବି କାହା ପାଇଁ କରିନଥିବେ।
ଭାଇ, ସେ ତୋ ପାଇଁ କଣ କରୁଛି ଆମର ଜାଣିବା ଦରକାର ନାହିଁ, କିଛି ବି ଦରକାର ନାହିଁ।
ଏ ଶୁଣ, ମାଳି ପଡ଼ି ଯେ ସଂସାର ବଗିଚାର ଯତ୍ନ ନିଏ, ସେ ଲୋକଟାର ନାଁ ହଉଛି ବୋହୂ। ଟଗରେ ଫୁଲ ଖୋସି ଯେ ଗରାଖ ଯୋଗାଡ଼ କରେ, ସେ ଲୋକଟାର ନାଁ ହଉଛି ବେଶ୍ୟା। ଆଉ ଗୋଟେ ବେଶ୍ୟା କେବେ ଘରେ କୂଳ ବୋହୂର ସ୍ୱୀକୃତି ପାଇବନି। ଦରକାର ପଡ଼ିଲେ ତମ ଦି ଜଣଙ୍କ ଏଗେନଷ୍ଟରେ ମୁଁ କେସ୍ କରିବି। ମୋ ସମସ୍ତ ସମ୍ପତ୍ତିରୁ ବଞ୍ଚିତ କରି ତମ ଦିଟାଙ୍କୁ ମୁଁ ବରଗଛ ମୂଳକୁ ପଠାଇଦେବି।
ବାପା ବରଗଛରେ ପିଲାମାନଙ୍କୁ ଛାଇ ଦେଇଥାଏ, କିନ୍ତୁ ପିଲାମାନଙ୍କୁ ରାସ୍ତା କଡ଼ ବରଗଛ ମୂଳକୁ ପଠେଇ ଦଉଥିବା ଲୋକଟା ବାପା ନୁହେଁ, ଗୋଟାଏ ଶୈତାନ।
ବାପାଙ୍କ ମୁହଁ ଉପରେ କଥା କହିବାକୁ ତୋ ସାହସ କେମିତି ହେଲା? କେମିତି ହେଲା? ଛାଡ଼ିବିନି ତମକୁ, ଛାଡ଼ିବିନି ମୁଁ। ଆରେ କିଏ ଭାଇ?
ଶୈତାନ, ଶୈତାନ ନୁହଁ, ଶୈତାନ ଷଣ୍ଢ।
ଧନ୍ୟବାଦ।
କୋଠିର ଶକୁଆଳ।
କୁଆଳ।
ମାଲିକାଣୀ ଦେହରେ ଯେ ହାତ ଦବ, ତାକୁ ଏଇ ଠେଙ୍ଗାରେ ପିଟି ପିଟି ମାରିଦେବି, ମାରିଦେବି।
ଏଇ!
ବୋହୂଟି କଷ୍ଟ ପାଇବା, ଏଇଟା କଣ ଗୋଟେ ନୂଆ କଥା?
ଏ କଥା ତୁ କହୁଛୁ?
ହଁ ମା, ମୁଁ ବି ଦିନେ କଥା କଥା ଲୋକଙ୍କ ଉପରକୁ ହାତ ଉଠେଇ ଦଉଥିଲି, ରାଗି ଯାଇ ଅନେକ ଲୋକଙ୍କର ତଣ୍ଟି କାଟି ଦଉଥିଲି। ହେଲେ ସେ ସମୟ ଆଉ ନାହିଁ ଲୋ ମା। ଏବେ ପରିସ୍ଥିତିରେ ମତେ ଗୋଟେ ଅଲଗା ଦୁନିଆରେ ଠିଆ କରି ଦେଇଛି, ଯୋଉଠି ମୁଁ କହିବା ଠାରୁ ସହିବାକୁ ବେଶୀ ପସନ୍ଦ କରୁଛି। ଏମାନେ ମତେ ମାଡ଼ ମାରନ୍ତୁ, ଘୃଣା କରନ୍ତୁ, ମାରି ଦିଅନ୍ତୁ, ମୁଁ କିଛି ପ୍ରତିବାଦ କରିବିନି। ମୋ ଦେହ ପୁଅକୁ ଚାହିଁ ମୁଁ ସବୁ ସହିଯିବି।
ଆଲୋ, ତୁ ମୋ ଝିଅ ଗାଙ୍ଗୁବାଇ ନା ଓଡିଆ ଘର ବୋହୂ? ଏ ଦିନ କେଇଟା ଭିତରେ ତୁ ଏମିତି ବଦଳି ଗଲୁ କେମିତି? ଆଲୋ, ତୋ ଆଗରୁ ମୁଁ ଏମାନଙ୍କୁ ଭଲ ଭାବରେ ଜାଣିଛି। ତୁ ଯେତେ ତପସ୍ୟା କଲେ ବି ଏମାନେ ତୋ ପ୍ରତି ସମବେଦନା ଜଣେଇବେନି, ବରଂ ମାଡ଼ର ପୁରସ୍କାର ଦେଇ ଏମାନେ ଖୁସିରେ ହସିବେ, ହସିବେ ଏମାନେ।
ଆମକୁ ଗଦେଇଥିବା ଲୋକଟା ପ୍ରତି ଆମର ସମବେଦନା ଆସିବ କେମିତି? ଆରେ, ୟାଙ୍କରି ପାଇଁ ମୋ ଭାଇ ଆଉ ଜଣକୁ ବାହାହେଲେ, ଏଇ ଘରର ଖୁସି ହଜିଗଲା। ଏତେ କଥା ପରେ ବି ସେ କେମିତି କହୁଛନ୍ତି ଏ ଘରେ ରହିବେ ବୋଲି?
ଗାଙ୍ଗୁବାଇ ଏଇଠି ରହିବ।
ଭାଇ।
ଘରର ବଡ ବୋହୂ ଯଦି ଏ ଘରେ ରହି ନ ପାରିବ, ତାହେଲେ ତମେ ଅଛ କୋଉ ଠିକାରେ?
ପୁଣି ଧନ୍ଦାବାଲିକୁ ଏଇ ଘରର ବୋହୂ ବୋଲି କହୁଛନ୍ତି।
ଧନ୍ଦାବାଲି ନୁହେଁ, ସିଏ ହଉଛି ମୋ ସ୍ତ୍ରୀ। ମୋ ସ୍ତ୍ରୀ ସେ।
ରାତିରେ ପାପ କରି ସକାଳୁ ସତୀ କହୁଥିବା ଝିଅମାନଙ୍କ ଠାରୁ ଧନ୍ଦାବାଲି ମାନେ ହଉଛନ୍ତି ଯଥେଷ୍ଟ ଭଲ। ଏମାନେ ପରିସ୍ଥିତିରେ ପଡି ଦେହ ବେପାର କରନ୍ତି, ହେଲେ ଆଜିର ଝିଅମାନେ ସଉକରେ ସ୍ୱାମୀ ବଦଳାନ୍ତି। ତମର ଭାଗ୍ୟ ତମରେ ଦିଲ୍ଲୀରେ ପାଠ ପଢିବାର ସୁଯୋଗ ଦେଲା, ହେଲେ ଗାଙ୍ଗୁବାଇର ଭାଗ୍ୟ ତାକୁ କୋ ଗଳିକୁ ଟାଣି ନେଇଗଲା। ହେଲେ ଯାହାର ମନ ହଉଛି ପବିତ୍ର, ଯାହାର କଥା ହଉଛି ବେଦର ଗାନ, ଆଉ ସିଏ ହଉଛି ମୋ ପାଇଁ କୋ ମନ୍ଦିର ଭିତରର ଦେବୀ, ଦେବୀ।
ଏ ମଞ୍ଜୁ! ମୋ କଥା ଶୁଣି ହୁଏତ ଦର୍ଶକମାନେ ତାଳି ମାରି ପାରନ୍ତି, ମୋ ଛାତିରେ ନିଆଁ ଲାଗି ଯାଉଛି, ନିଆଁ। ଶେଷ କଥା, କୌଣସି ପରିସ୍ଥିତିରେ ବି ଏ ଗାଙ୍ଗୁବାଇ ଏ ଘରେ ରହିପାରିବନି। That's my final decision.
Gangubai ଏଇଠି ରହିବ। ଆପଣଙ୍କୁ ମୋର ଶେଷ ଅନୁରୋଧ ରଖିବାକୁ ପଡିବ।
ଗାଙ୍ଗୁବାଇ ଏ ଘରେ ରହିପାରେ, ହେଲେ ଗୋଟାଏ ସର୍ତ୍ତରେ। ତା ରହିବା ଘର ହବ ଆମ ଡଗ୍ ଡାନିଶ ହଉଥିବା ସେଇ ଆଜବେଷ୍ଟ ଘର, ଆଉ ତା ଖାଇବା ମେନୁ ରହିବ ଆଳୁ ସିଝା ଆଉ ପଖାଳ ଭାତ। କେବେ କୌଣସି ଦିନ ତା ପାଦ ମୋ ବଙ୍ଗଲୋରେ ପଡ଼ିବନି। ମୋ ବଙ୍ଗଲୋ ଲୋକଙ୍କ ଉପରେ ଏଇଟାର ଛାଇ ଯେମିତି ନ ପଡ଼େ।
ମୁଁ ରାଜି ବାବୁ, ଆପଣଙ୍କ ସର୍ତ୍ତରେ ମୁଁ ରାଜି। ମୋ ଜିନିଷପତ୍ର ଧରି ପୋଷା କୁକୁର ଶୋଉଥିବା ଆଜବେଷ୍ଟ ଘରକୁ ମୁଁ ଚାଲିଯିବି। ପଖାଳ ଆଳୁ ସିଝା ଖାଇ ମୁଁ ଦିନ କାଟିଦେବି। କେବେ ବି ଘରକୁ ଆସିବିନି। ଆପଣମାନଙ୍କ ଉପରେ କେବେ ବି ମୁଁ ଅଧିକାର ସାବ୍ୟସ୍ତ କରିବିନି।
ତାହେଲେ ମୁଁ ଏବେ ତମ ଜିନିଷପତ୍ର ନେଇ ଆସୁଛି। ଏଇଟା ହଉଛି ତମ ପାଇଁ ଉଚିତ ଶାସ୍ତି। କଷ୍ଟ ପାଇଲେ ହିଁ ତମେ ବୁଝିପାରିବ ଅନ୍ୟ ଆଖି ଲୁହର ଦାମ କେତେ।
ନାଇଁ ଦିଦି, ନାଇଁ। ତମେ ଏଠି କଷ୍ଟରେ ରହିଲେ ଆମେ କେବେ ବରଦାସ୍ତ କରିପାରିବୁନି, କେବେ ନୁହଁ। ଏମାନେ ବଡ଼ ଲୋକ ହେଇପାରନ୍ତି, ହେଲେ ଏମାନଙ୍କର ମାନବିକତା ନାହିଁ। ତାଇ ନଥିଲେ ଏତେ ବଡ଼ ଘର ଥାଉ ଥାଉ କି କଣ କାହାକୁ କୁକୁର ଧରି ରହିବାକୁ କରେ। ଚାଲ ଦିଦି, ଆମେ ଏଠୁ ପଳେଇଯିବା, ପଳେଇଯିବା, ଚାଲ।
ଆରେ, କୁଆଡ଼େ ଚାଲିଯିବି କି? ମୁଁ ପରା କଥା ଦେଇଛି, ଅଧାରଙ୍କ କଥା ମୁଁ ଭାଙ୍ଗିଦେବି କେମିତି? ବରଂ ମା ଆଉ ତୁ ଏଠୁ ଚାଲିଯାଅ। ତମମାନେ ମୋ ଅସହାୟତା ଦେଖି ତ ସହିପାରିନ, ତାହେଲେ ଘରକୁ ଆଉ କେବେ ଆସିବନି। ମୁଁ ବଞ୍ଚିଛି କି ମରିଛି ସେ କଥା ବୁଝିବାକୁ ଚେଷ୍ଟା କରିବନି।
କେମିତି ବୁଝିବିନି ଲୋ? ତୁ ପୁରା ମୋ ଶେଷ ସମୟର ସାହା ଭରସା। ତୋ ଛଡା ଦୁନିଆରେ ମୋର କିଏ ଅଛି କହିଲୁ? ଆଉ ନିଜେ ନ ଖାଇ ତତେ ଖୁଆଇଛି, ନିଜେ ନ ପିନ୍ଧି ତତେ ପିନ୍ଧେଇଛି।
ରାତି ରାତି ତୋରି ପାଖରେ ବସି ବିଛଣାରେ ବିଞ୍ଚି ବିଞ୍ଚି ତତେ ମୁଁ ଶୁଆଇ ଦେଇଛି। ସେଇ ଝିଅଟା ମୋର ଗରମରେ ଆଜବେଷ୍ଟ ଘରେ ରହିବ, କୁକୁର ସହିତ ଗୋଟାଏ ଘରେ ଖାଇବ, ଆଳୁ ସିଝା ପଖାଳ ଭାତକୁ ନିଜ
ତମ ବଡ ଭଉଣୀ ଭାବି ତମର ଭାଙ୍ଗି ଯାଇଥିବା ସଂସାର ପାଇଁ ତମେ ମତେ ଦାୟୀ କରିଦିଅ। ମୁଁ ଟିକେ ମନ ଦୁଃଖ କରିବିନି, ବରଂ ମୁଁ ଖୁସି ହେବି, ବହୁତ ଖୁସି ହେବି ମୁଁ।
ତମମାନଙ୍କ ଖୁସିରେ ମୁଁ ଖୁସି ଲୋ ଗଙ୍ଗୁବାଇ।
ବହୁତ ବଢ଼ିଆ ଲାଗିଲା ଯାତ୍ରା ସିନ୍ ଆଜି, ବହୁତ ମଜାଦାର ଥିଲା ଆଉ ଭାରି ଇଣ୍ଟରେଷ୍ଟିଂ ଆଉ ଲଭ୍ ଷ୍ଟୋରି ବି ଥିଲା, ସବୁ ମିଶି ମାଶିକି ଥିଲା, ବହୁତ ମଜା ଆସିଲା। ଆଉ ଭାଇଙ୍କ ଗାଡ଼ି ଷ୍ଟାର୍ଟ ହେଲାଣି, ଆମେ ଯିବା ଆଉ।
ଭାଇ ତ ସେଇଠି, ଭାଇ ତ ବାହାରିଲେଣି, ଦେଖେଇଥାନ୍ତି କି ଭାଇ ବାହାରିଲେଣି। ଯିବା, ବାହାରିବା ଆଉ। ତମ ବ୍ୟାକ୍ କ୍ୟାମେରା ନାହିଁ କି? ବ୍ୟାକ୍ କ୍ୟାମେରା ନାହିଁ? ଟର୍ନ ମାରିଦିଅ, ଟର୍ନ ମାରିଦିଅ। ୱେଟ୍। ସାଙ୍ଗମାନେ, ବାହାରିବା ଏଥରକ। ବାହାରିଲେ ସବୁ ଖୋଲା ଖୋଲି ଶୋଇଲେ ଯାତ୍ରା। ସେ ରାତାରାତି ସବୁ କାମ ସାରି ଦଉଛନ୍ତି ନା।
ହସରା, ତମେ ଯୋଉ କାନ୍ଦ କାନ୍ଦିଛ, କାନ୍ଦ କାନ୍ଦ ଦେଖିଲେ ଭାଇରାଲ ହବ।
ଭିଡିଓ ଅଛି। ୟୁଟ୍ୟୁବରେ ପଡ଼ିବ।
ଭାଇ, ଏ ଯାତ୍ରାରେ ସିନ୍ ଯାହା ଥିଲା, ମୋ ଭାଇ ଜଣେ ଏନ୍ଜୟ କରିଛନ୍ତି ଆଉ କିଭଳି କାନ୍ଦିଛନ୍ତି ଦେଖନ୍ତୁ।
ଜୋର ବଟରେ ଶୁଖିଲାନି।
ଆମ ଭାଇ ଜଣେ ବସିଛନ୍ତି, ସେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖିଲାନି, ସେ କାନ୍ଦ ଓହୋ।
ଭାଇ ଆମ ଯାତ୍ରା ପ୍ରେମୀ ପୁରା।
ଏତେ ଯାତ୍ରା
କିନ୍ତୁ ମଝିରେ କମେଡି ସିନ୍ କାଟି ଦେଇଛନ୍ତି ପୁରା, କମେଡି ସିନ୍ ନାହିଁ ଆଜି।
କମେଡି ସିନ୍ ନାହିଁ।
ଯାହା ମୁଁ ଦେଖିଲି, ଆଉ ଯାତ୍ରା ସରିଗଲା ପରେ କେହି କାହାର ନୁହନ୍ତି ନା ରେ?
ଆଜ୍ଞା।
ଏ ଯାତ୍ରା ସରିଗଲା ପରେ କେହି କାହାର ନୁହନ୍ତି।
ନା, ତାଙ୍କ ବାଟେ ସେ ଚାଲିଛି, ସେ
ଯେଝା କଳାକାର ଯେଝା ବାଟରେ ଚାଲିଲେ।
ଚାଲିଗଲେ।
ନା କହୁନ?
ହଁ, କିନ୍ତୁ ଆମେ ଓହ୍ଲେଇ ପାରିଲେନି ସେଇ ଷ୍ଟାଇଲରେ, ଭିଲେନ ଷ୍ଟାଇଲରେ।
ହଁ, କୋଉ ଯାଇ ଯିବ?
ଯାଉଛି, ଚାଲି ଯାଉଛି ଆଉ।
କୋଉ ଯାଇ ଯିବ କହିଲ?
ଆସୁନ।
ଏ ଆଗକୁ ଯିବି।
ବସୁନ, ବସ।
ବସ ବସ, ପଳେଇ ଆସ।
ହେଲା।
ତମେ ଭାଇ ସେ ଟିକେ
ଟିକେ ଟିକେ ରୁଦ୍ର, ଟିକେ ଭିତରେ ବସୁନ, ସାଙ୍ଗେ ବସୁନ।
ଶୋଇ।
ମୋ ଭାଇଟାକୁ ନେବି ନା କେମିତି?
ଯିବ କେମିତି ଭାଇ?
ରୁମ୍ ନେଇ ଯାଇଛି ଆଗରେ।
ଆମେ
ତମ ରୁମ୍ ଅଛି ଆଗରେ?
ହଁ, ଏପଟେ ଆଗରେ ଅଛି।
ତ ରାଇଟ୍ ଟର୍ନ ନେବା, ଚାଲ ଯିବା।
ଏଠି କେତେ ଜଣ ରୁମ୍ ଦିଆହେଇଛି?
ଲାଷ୍ଟ ଘର ଯୋଉଠି, ସେଇଠି ରଖିବ ସେଇଠି।
ହଁ, ଲାଷ୍ଟ ଘର କୋଉଟା ଆମେ ଜାଣିପାରିବୁନି, କହିବ ଟିକେ ଆଉ।
ବି ଆଗରେ ବାହାରିଗଲେ ବୋଧେ।
ସେଠି କଣ ସମସ୍ତେ ରହିଛ ନା ଏକା ରହିଛ ତମେ?
ନାଇଁ, ସମସ୍ତେ ଅଛି।
ସବୁ ଯାତ୍ରା ଷ୍ଟାଫ୍ ନା?
ହଁ।
ମାନେ ଆକ୍ଟର ସବୁ?
ହଁ।
ଯାକ ଭଲ, ସମସ୍ତେ ମିଶିକି ରହିଲେ। ମେସ୍ଟା ହେଇଠି ହେଇଛି କି?
ଏଇଠି ଆଗରେ ଆଗରେ।
କୋଉଠି କହିଲ?
ମାନେ ଫାଇନାଲି ଆସି ଯାତ୍ରା ଦେଖି ପହଞ୍ଚିଗଲୁ ଆମେ। ତ ଏଇଖିନା ଯାଉଛୁ ଘରକୁ, କାହିଁକିନା ପାଖାପାଖି 6ଟା ଭଳିଆ ଟାଇମ୍ ହେଇଗଲାଣି। ତ ଗାଧୋଇ ଗାଧୋଇ ପୁଣି ଦୋକାନ ଆସିବାର ଅଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହେବା ନୂଆ ଏକ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।